ଭୁବନେଶ୍ୱରରେ ରହୁଛୁ। ମୁଁ ଏବେ
ଟିକେ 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 ରହିଯା ସୁଧା ଧର, ଆପଣ ଟିକେ ହସିକିରି ଆଉ ଟିକେ କନଫିଡେଣ୍ଟଲି କହିବେ।
ଠିକ୍ ଅଛି।
ଯିବା, ହସିକି ଏଇ ଏବେ ଯେମିତି ହସିଲେ ସେମିତି।
ଆଉ ଗୋଟେ ମାଉଣ୍ଟ।
ଓକେ, ଯିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ବନଜିନୀ ପରିଡ଼ା। ଆମେ ଏଇଠି ଭୁବନେଶ୍ୱରରେ ରହୁଛୁ, ଝାଟପଡ଼ାରେ ଆମେ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଇଲୁ କି ଆପଣ କୁଆଡ଼େ ଖାତା କରିକିରି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। କେମିତି ଏ ମେସିନ୍ ଆଣିଲେ ଆଉ କ'ଣ ଆପଣଙ୍କ ଏଇ ଷ୍ଟୋରି ପଛରେ ସଂଘର୍ଷ କ'ଣ ହେଇଛି?
ଫାଷ୍ଟ ଆମର ଗୋଟେ ବୁକ୍ ଷ୍ଟୋର୍ ଅଛି। ଯେତେବେଳେ ବୁକ୍ ଷ୍ଟୋର୍ ଆମର ଟିକେ ଭଲ ଚାଲିଲା, ମୁଁ ଭାବିଲି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁକା, ବିଜନେସ୍ ଡେଭଲପ୍ କରିବା ପାଇଁକା କିଛି ଗୋଟେ କରିବି ନିଜେ। ସେଥିପାଇଁ ସେତେବେଳେ ମୁଁ ବହୁତ ସର୍ଚ୍ଚ କଲି। ତାପରେ ମୋତେ ଲାଗିଲା ନୋଟବୁକ୍ ମେସିନ୍ଟା ପକେଇଲେ ବେଟର୍ ହେବ। ତାପରେ ମୁଁ ଗଲି ମା ମାନେ ସର୍ଚ୍ଚ କଲି, ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମୁଁ ପାଇଲି ନେଟ୍ରୁ। ତାଙ୍କ ପାଖକୁ ଗଲି, ସେମାନେ ମୋତେ ମେସିନ୍ ପ୍ରୋଭାଇଡ଼ କଲେ। ସେ ଏଇଟା ମୁଁ ଘରେ ପକେଇକି ନିଜେ କରୁଛି।
ଆପଣ କେବେଠୁ ମେସିନଟା ପକେଇକି ଆପଣ ଇଏ କଲେ?
ୱାନ୍ ଇୟର୍ ହେଲା।
ଗୋଟେ ବର୍ଷ ହେଲା।
ଆଜ୍ଞା।
କେତେ ଟଙ୍କା ଆପଣ ମାସକୁ ଇନକମ୍ କରୁଛନ୍ତି?
50ରୁ 60 ହଜାର ଆରାମସେ ଜଣେ ଚାହିଁଲେ ଇନକମ୍ କରିପାରିବ।
ଆଚ୍ଛା, ଏଥିପାଇଁ କେତେ ସମୟ ଦେବାକୁ ପଡୁଛି?
ନିଜ ଉପରେ ଡିପେଣ୍ଡ କରେ। ଯେହେତୁ ଏଇଟା ମୋ ନିଜ ମେସିନ୍, ମୁଁ ଯଦି ବେଶୀ ଟାଇମ୍ ଦେବି, ବେଶୀ ଖାତା ପ୍ରଡକ୍ସନ୍ ହେବ। ଯଦି ମୁଁ କମ୍ ଟାଇମ୍ ଦେଲି, କମ୍ ଖାତା ପ୍ରଡକ୍ସନ୍ ହେବ। ତେଣୁ ନିଜ ଉପରେ ଡିପେଣ୍ଡ କରେ। ତଥାପି ନିହାତି ଦିନକୁ ଗୋଟେ ଘଣ୍ଟାରେ 1000ରୁ 1500 ଖାତା ଆମେ ବାହାର କରିପାରିବା।
ହେଲେ ଛୁଆ ପିଲାଙ୍କର ଯୋଉ ଖାତା ଟେନସନ୍, ସେଇଟା ଗୋଟେ ଗଲା, ନାଇଁ କି?
ଆଜ୍ଞା।
ଓକେ ମ୍ୟାଡ଼ାମ୍, କେମିତି କ'ଣ କିଣିଲେ ମେସିନ୍?
ମେସିନ୍ ଆମକୁ ମୁଁ ଫାଷ୍ଟ ଯେତେବେଳେ ଗଲି, ମୁଁ ଗଭର୍ଣ୍ଣମେଣ୍ଟ ଲୋନ୍ କରିକି କରିଛି, ମୁଦ୍ରା ଲୋନ୍। ମୁଁ ଗଲି, ତାରିଣୀ ଏଣ୍ଟରପ୍ରାଇଜେସ୍ ମୋତେ ହେଲ୍ପ କଲେ। ମୁଁ ତାଙ୍କ ପାଖରୁ କୋଟେସନ୍ ଆଣିଲି, ବ୍ୟାଙ୍କରେ ଦେଲି। ତାପରେ ବ୍ୟାଙ୍କ ମୋତେ ଲୋନ୍ ପ୍ରୋଭାଇଡ଼ କଲେ। ତାପରେ ମେସିନ୍ ଆସିଲା। ତାପରେ ତାଙ୍କର ଇଞ୍ଜିନିୟର ମାନେ ଆସି ମୋତେ ଟ୍ରେନିଂ ଦେଲେ, କେମିତି ଖାତା ତିଆରି ହେବ, କ'ଣ ହେବ। ଆଉ ଯେତେବେଳେ ବି ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଫୋନ୍ କଲେ ସାଥି ସାଥି ତାଙ୍କ ଇଞ୍ଜିନିୟର ମାନେ ଆସନ୍ତି, ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ତାପରେ
ଆଚ୍ଛା, ସବୁବେଳେ ନାରୀମାନଙ୍କୁ ଆଜିକି ଅବଳା ଦୁର୍ବଳା, ସେମାନେ କିଛି କରିପାରନ୍ତିନି। ତ ଆମେ ତ ଦେଖୁଛୁ ଆପଣ ଏଠି କେତେ କେତେ ଟଙ୍କା ଇନକମ୍ ବି କରିପାରୁଛନ୍ତି।
ନିହାତି, ନାରୀ କେବେ ବି ଅବଳା ଦୁର୍ବଳା ନୁହଁ। ନାରୀ ସବୁ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଯଦି ଚାହିଁବ, ସେ ନିଜେ ରୋଜଗାର, ତା ପରିବାରକୁ ବି ଚଲେଇ ପାରିବ।
ଆଚ୍ଛା, ତାମାନେ ଆପଣ ଆପଣଙ୍କ ପରିବାରକୁ ଚଲାଉଛନ୍ତି?
ନାଇଁ, ସେମିତି ମୁଁ ତ ଏକୁଟିଆ ନୁହଁ, ମୋ ହଜବେଣ୍ଡ ଅଛନ୍ତି। ଆମେ 2 ଜଣ ମିଶିକିରି ଚଳଉଛୁ। ମାନେ ମୁଁ କହିବା କଥା, ଗୋଟେ ନାରୀ କି ଆଜିକାଲି କହୁଛନ୍ତି ଘରେ ବସିକିରି ମାନେ କିଛି କରିପାରିବନି, ଖାଲି ହାଉସ୍ ୱାଇଫ୍ ବୋଲି, ସେମିତି କିଛି ନୁହଁ। ମାନେ ନାରୀ ଚାହିଁଲେ, ମୁଁ ନିଜର ଆମର ବୁକ୍ ଷ୍ଟୋର୍ ଅଛି, ମୁଁ ନିଜେ ଯାଇକିରି ମୁଁ ଆମ ବୁକ୍ ଷ୍ଟୋରରେ କାମ କରେ। ପିଲାଙ୍କର ସାଇନ୍ସ ପ୍ରୋଜେକ୍ଟ ହେଲା, ତାକୁ ବନାଏ। ତା ସହିତ ମୁଁ ଏପଟେ ଖାତା ମେସିନ୍ ବି ପକେଇଛି, ତାକୁ ବି ନିଜେ କରୁଛି। ତେଣୁ ନାରୀ ଚାହିଁଲେ ସବୁ କିଛି କରିପାରିବ।
ଆପଣ ଟିକେ ଆଡ଼୍ କରିଦେବେ କିଛି?
କ'ଣ କରିବି?